ଜୁହାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ଆଜି ହଉଛି ଦଶମୀ, ଯେନ୍ଟାକି ମୁଇଁ କହିଥିଲି ଭିଡ଼ିଓ ଟିକେ ଲେଟ୍ରେ ଯିବା। ତ ରାବଣ ପୋଡ଼ିର ଭିଡ଼ିଓଟା ଅଛି ଆଜି, ତ ଦେଖୁନ୍ ଆପଣମାନେ। ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମରି ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଏଇଟା ଛୁଆମାନେ ଆମର ଗାଁର ଦେଖୁନ୍ କେତେ ସୁନ୍ଦର ରେଡ଼ି ହେଇଥିଲେ। ରାମ, ବଳରାମ, ସବୁ କୃଷ୍ଣ ସମସ୍ତେ ଏନ୍ତା ଛୁଆମାନେ ଗାଁର ବଢ଼ିଆ ସେ ରାମ, ଲକ୍ଷ୍ମଣ କିଏ ହନୁମାନ ସମସ୍ତେ ବାହାରିଥିଲେ ଦେଖୁନ୍। ତ ଏନ୍ତା ଦୁଇ ଟିମ୍ ବାହାରିଥିଲେ, ରାବଣଙ୍କର ସେନା ମାନେ, ରାବଣଙ୍କର ବେତାଲ ଆଉ ରାବଣ ଆଉ ରାମ, ଲକ୍ଷ୍ମଣ, ହନୁମାନ, ଏମାନେ ଗାଁର ପରିଭ୍ରମଣ କରସନ୍। ଏଇଟା ଦେଖୁନ୍ ଗୋଟେ ବାହାରିଥିଲେ ରାବଣଙ୍କର ଆଉ ପ୍ରସେସନର ଭିଡ଼ିଓ ବି ଅଛି, ଆପଣମାନେ ଦେଖିବେ। ତ ଏଇଟା ରାବଣ ଆଉ ତାଙ୍କର ଗୋଟେ ବେତାଲ। ରାମ ସେନା ମାନେ ଯିବେ ଗୋଟେ ଆଡ଼େ ଆଉ ରାବଣଙ୍କର ପାର୍ଟି ଯିବେ ଗୋଟେ ଆଡ଼େ। ଗାଁର ପୁରା ପରିଭ୍ରମଣ କରସନ୍। ତାପରେ ଲାଷ୍ଟରେ ଆସିକରି ଏଇଟା ରାବଣଙ୍କର ବେତାଲ ମାନେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍ ଆଜିର, ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ। ତ ଏଇଟା ଗୋଟେ ରାବଣଙ୍କର ସୈନ୍ୟମାନେ ସବୁ ବେତାଲ ମାନେ, ସେମାନେ ବୁଲବେ ରାବଣଙ୍କର ସାଙ୍ଗେ ଆଉ ରାମର ଗୋଟେ ପାର୍ଟି ବି ବୁଲବେ ଗାଁ ସାରା। ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା। କୁନି କୁନି ପିଲାମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍। ଆଉ ଏଇଟା ବାହାରି ଗଲେ ଆପଣ ରାବଣଙ୍କର ଭଉଣୀ ଯେନ୍କି ସୂର୍ପନଖା ହେଇଥିଲେ। ଦେଖୁନ୍ ତାଙ୍କର ନାକରେ ବି ଅଧା ଛେଦା ହେଇଛି, ତ ନାକ ବି କଟି ଯାଇଛେ ସୂର୍ପନଖାଙ୍କର। ତ ଏଇଟା ସୂର୍ପନଖା ବାହାରିଥିଲେ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। କେତେ ଲୋକ ପୁରା ଭିଡ଼ ହେଇଛନ୍, ବହୁତ ହି ଭଲ ଲାଗ୍ବା ଭିଡ଼ିଓଟା ଦେଖୁନ୍। କେତେ ଭିଡ଼ ବି ହେଇଛନ୍। ବହୁତ ବର୍ଷ, 10 ବର୍ଷ ପରେ ରାବଣ ପୋଡ଼ିଟା ହଉଛେ ଆମର୍ ଗାଁରେ। ତ ଏଇଟା ରାମଙ୍କର ପାର୍ଟି ବି ବୁଲୁଛନ୍ ଆଉ ରାବଣ ଏଇଟା ଦେଖୁନ୍ ହାଇସ୍କୁଲ ଫିଲ୍ଡରେ ଆମର ବନା ହେଇଛି ରାବଣଟା, କେତେ ବଡ଼ରେ ବନା ହେଇଥିଲା ଏନେ ରାବଣଙ୍କର ମୂର୍ତ୍ତିଟା। ତ ଏନେ ସବୁ ଫିଟିଂ କରିଦେଇଛନ୍ ଫଟକରା ମାନେ ଯାହା ଦେବାର କଥା। ତ ରାବଣଟା ଏନ୍ତା କରି ବନା ହେଇଥିଲା। ଦେଖୁନ୍ ଭିଡ଼ିଓଟା ଆଉ ରାବଣ ପୋଡ଼ିଟା କେନ୍ତା କରି ହେଲା ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଶ୍ରୀମାନ ଅଜିତ ଯୋଶୀ ଆମର ଗହଣରେ ଉପସ୍ଥିତ ହେଇଛନ୍। ଏଇଟା ଆମର ଲାଗି ବହୁତ ବହୁତ ଗୋଟେ ପ୍ରୋତ୍ସାହନ ଭରା ଗୋଟେ ସୁନ୍ଦର ଆମର ଲାଗି ଆଜି ମୌକା ଆସିଛେ। ଆଉ ଆଜି ଅଛି ପବିତ୍ର ରାବଣ ଦହନ କାର୍ଯ୍ୟକ୍ରମ। ଆଉ ଆଜି ମାଁ ଦୂର୍ଗାଙ୍କର ଦଶମୀ ଉପଲକ୍ଷେ ତେନ୍ତୁଳିଖୁଣ୍ଟି ଗ୍ରାମରେ ଆଜି ମା
ଦୁର୍ଗା ପୂଜା ଅବସରରେ ଏଟା ବୋଧେ ଆମର ପାଖାପାଖି 10 ବର୍ଷ ଖଣ୍ଡେ ରାବଣ ପୋଡି ବନ୍ଦ ହେଇଯାଇଥିଲା। ଆଉ କିଛି ଲୋକଙ୍କର ଉଦ୍ୟମରେ ଆମର ରାବଣ ପୋଡି କାର୍ଯ୍ୟକ୍ରମ ଚାଲିছে। ବହୁତ ସୌଭାଗ୍ୟର କଥା, ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ ଆମର ଯୋଶୀ ଆଜ୍ଞା, ଅଜିତ ଯୋଶୀ ଆଜ୍ଞାଙ୍କୁ। ସୌଭାଗ୍ୟର କଥା, ସେ କରୋନାର ଅନେକ କଟକଣାକୁ ଲଙ୍ଘନ କରିକି ସେ ଆମମାନଙ୍କୁ ଖୁସି ଦେବା ପାଇଁ ଆଜି ଉପସ୍ଥିତ ହେଇଛନ୍ତି।
ଏ ବା। ଗୋଡ଼ ଗୁଡ଼ା କେ ମାରି ଦଉଛେ ତୁ। କଲେଜ ଯାଉଛେ।
ସ୍ୱାଗତ ଜଣାଉ ଆଜିର ମୁଖ୍ୟ ଅତିଥି ଯୋଶୀ ଆଜ୍ଞାଙ୍କୁ। ଯେହେତୁ କୋଭିଡ-19ର ଅନେକ କଟକଣା ମଧ୍ୟରେ ଆମ ସମସ୍ତଙ୍କ ତରଫରୁ, ଆମ ଗାଁ ତରଫରୁ ଆମେ ତାଙ୍କୁ ସ୍ୱାଗତ।
କିନ୍ତୁ ମୁଁ ଉପରେ ପଚରାଲି, ଯେ ଏନ୍ତା ଏନ୍ତା ଗୋଟେ ଆମର ବ୍ଲକ ଅଞ୍ଚଳ, ଆମର ମୁରିବାହାଲ ବ୍ଲକରେ କାମ ହଉଛେ, ମୁଇଁ ଯିମି ଯାଏ। ସେନୁ କହିଲେ ତମେ ଯାଅ, କିନ୍ତୁ ଡିଷ୍ଟାନ୍ସ ରଖିକରି କାମ କରବ ଆର୍ କାର୍ଯ୍ୟକ୍ରମକେ ତୁରନ୍ତ। ସେଥିର୍ଲାଗି ମୁଇଁ ଗୋଟେ ଜିନିଷ କହୁଛେ, ଆପଣମାନଙ୍କର ସାମୂହିକ କାମ, ତେନ୍ତୁଳିଖୁଣ୍ଟିର ସାମୂହିକ କାମ କି ଗରିବ ଦୁଃଖୀ ମାନଙ୍କର କୌଣସି ଅସୁବିଧା ହଉଛେ, ଯେକୌଣସି ସମୟରେ ବି ମତେ ଆପଣମାନେ ସୋର କରିକି ଫୋନ କରିବେ, ମୁଇଁ ସୁନିଶ୍ଚିତ ପହଞ୍ଚବି, ସୁନିଶ୍ଚିତ ସହଯୋଗ କରିବି। ଏତିକି କହିକରି ମୋର ବକ୍ତବ୍ୟ ସମାପ୍ତ କରୁଛେ। ଜୟ ହିନ୍ଦ, ଜୟ ମା ଦୁର୍ଗା, ଜୟ ତେନ୍ତୁଳିଖୁଣ୍ଟି।
ନିବେଦନ, ଦୟାକରି ଇଆଡ଼େ ଆମର ମୁଖ୍ୟ ଅତିଥି ପ୍ରସ୍ତୁତ ଅଛନ୍। 9 ଦିନ ଧରି ପୂଜାର୍ଚ୍ଚନା କଲା ପରେ ଠିକ ଏଇ ବିଜୟା ରାବଣ ସୌଭାଗ୍ୟର କଥା। ବନ୍ଧୁଗଣ, ଆସିଥିବା ଦର୍ଶକମାନେ ଆପଣ ଭରପୁର ଉପଭୋଗ କରନ୍ତୁ।
କଳାଟା ପୁରା
ଧୁବଲେ ନିବେଦନ, ଦର୍ଶକମାନଙ୍କ ପାଖକୁ ଯେମିତି କୌଣସି ପାଇଁ ସେ ନିଜର ପାଦ ଆଗକୁ ଆଗକୁ ବଢେଇଛନ୍ତି।
ଆର ଅଛି କେଁ?
ଆମେ ତାଙ୍କୁ କର। ଆମରି ମୁଖ୍ୟ ଅତିଥି ରାବଣଙ୍କ ଶରୀରରେ ଅଗ୍ନି ସଂଯୋଗ କରିବା ପାଇଁ ଯାଉଛନ୍ତି। ସମସ୍ତ ଆମରି ରାବଣ ପୋଡି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ। ପୂଜା ଦୁର୍ଗା କି, ଗାଁର ଇଷ୍ଟ ଦେବୀ ମା ବୁବଲେନ କି, ମା ବୁବଲେନ କି, ଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି, ସିୟାବର ରାମଚନ୍ଦ୍ର କି, ମାଁ ଦଶଭୁଜା ଦୁର୍ଗା କେ, ମାଁ ଦଶଭୁଜା ଦୁର୍ଗା କେ, ସିୟାବର ରାମଚନ୍ଦ୍ର କେ, ସିୟାବର ରାମଚନ୍ଦ୍ର କେ, ସିୟାବର ରାମଚନ୍ଦ୍ର କେ, ମା ବୁବଲେନ କେ, ମା ବୁବଲେନ କେ। ତ ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ମା ମାନଙ୍କୁ ଯିବା ପାଇଁ ରାସ୍ତା ଦେଇ ଦିଆଯାଉ। ପ୍ରଥମରେ ମା ମାନେ ଯାଆନ୍ତୁ, କିଛି ନାହିଁ।
ତ ଏଇଟା ଥିଲା ରାବଣ ପୋଡ଼ି। ରାବଣ ପୋଡ଼ିଟା ଆପଣମାନେ ଦେଖିଲେ। ଆଉ ସେ ରାତିରେ ଏକା କିଛି କାର୍ଯ୍ୟକ୍ରମ ଥିଲା, ଡ୍ୟାନ୍ସ, ନାଚ ଗୀତ ପ୍ରୋଗ୍ରାମ। ବାକି ନେ ମୁଇଁ ମ୍ୟୁଜିକଟା ଦେଇ ନାଇଁ ପାରେ, ଡ୍ୟାନ୍ସର ଗୀତ ମାନେ, ଯେନ୍ଟାକି କପିରାଇଟ୍ ଆସବା ମୋର୍ ଭିଡ଼ିଓରେ। ତ ଦେଖୁନ୍ ଆପଣମାନେ। ଇନେ ଯେନ୍ଟା ବି ହେଲା ପୁଅ ଝିଅମାନଙ୍କୁ ନେଇକରି କରାହେଇଥିଲା। ତ ବାକି ଗୀତ ମାନେ ମୁଇଁ ଦେଇ ନାଇଁ ପାରେ, ହେଥିର୍ ଲାଗି ଇନେ ଟିକେ ମୁଇଁ ଦେଇ ଦଉଛେଁ ମ୍ୟୁଜିକ୍ ଟିକେ, କପିରାଇଟ୍ ଆସବା ମୋର୍ ଭିଡ଼ିଓରେ। ତ ହେଥିର୍ ଲାଗି ମୁଇଁ ମ୍ୟୁଜିକଟା ଦେଇ ଦଉଛେଁ। ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତାପରେ ଏଇଟା ସରିକି ପ୍ରସେସନ୍ ବି ଚାଲୁଛେ। ଆଉ ଏଇଟା ସବୁ କଲସ ବୋହିଲା ଲୋକ, ଯିଏମାନେ କଲସ ବୋହିଛନ୍ ସେମାନେ ବି। ତ ପୂଜାଟା ଦେଖୁନ୍। ଆଉ କଲସ ବହୁତ ରାତି ହେଇଯାଇଥିଲା, ପୁରା 10 ବଜେ ତକ୍ ପ୍ରସେସନ୍ କରିଛନ୍। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍।
ଟିକେ ଲାଇଟ୍ ଦିଅ, ଲାଇଟ୍ ଦିଅ।
ଭିଡ଼ିଓଟା ଆପଣମାନେ ଦେଖିଲେ ପ୍ରସେସନ୍, ବାକି ବହୁତ ଲେଟ୍ ହେଇଯାଇଥିଲା ନ, 10 ବାଜି ଯାଇଥିଲା ନ। ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ପୁରା ଦେଖାଲି ପୂଜାରୁ, ପୁରା ଷଷ୍ଠୀ ପୂଜା ଠାରୁ ରାବଣ ପୋଡି ତକ୍। ତ ଭିଡ଼ିଓ ଯଦି ଭଲ ଲାଗଲା ଆପଣମାନଙ୍କୁ, ଏଥର ବହୁତ ଭଲ ଲାଗଲା ରାବଣ ପୋଡି ବି 10 ବର୍ଷ ପରେ ହେଇଥିଲା ଆଉ ମାଙ୍କର ପୂଜା ବି। ତ ଭିଡ଼ିଓଟା ଦେଖିଲେ ଆପଣମାନେ, ଭିଡ଼ିଓ ଯଦି ଭଲ ଲାଗଲା ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ ଆଉ ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଆଜିର ଭିଡ଼ିଓ ମୁଇଁ ଇନେ ରଖିନି, ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ ଦେଖା ହେମା, ସେତ୍କି ତକ ରହିଲି।